ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ଜାଣିବା ରେଢ଼ାଖୋଲର ତିନି ଜଣ ଭୀମଙ୍କ ସମ୍ପର୍କରେ। ସେଇ ତିନି ଜଣ ଭୀମ କିଏ କିଏ ଆମେ ଜାଣିବା ଜଣେ ବରିଷ୍ଠ ବ୍ୟକ୍ତିଙ୍କ ଠାରୁ। ସେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ମହାକୁଡ଼। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ପଚାରି ବୁଝିବା ଏଇ ତିନି ଜଣ ଭୀମ କିଏ କିଏ। ଶ୍ରୀଯୁକ୍ତ ମହାକୁଡ଼, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର।
ଦ୍ୱାପର ଯୁଗର ପଞ୍ଚୁ ପାଣ୍ଡବ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଦ୍ୱିତୀୟ ଭାଇ ତାଙ୍କର ଯୁଧିଷ୍ଠିରଙ୍କ ହେଉଛନ୍ତି ଭୀମ। ତାଙ୍କର କୀର୍ତ୍ତିମାନ ନାକଟିଦେଉଳ ବ୍ଲକ ସେ ଘୁଷୁରାମାଲ ପଞ୍ଚାୟତରେ ଯାଉଛି, ଅବଶ୍ୟ ଅଧା ଯାଉଛି ଅଧା ନାହିଁ। ସେନେ ତାଙ୍କର କୀର୍ତ୍ତି ଅଛି। ଡଇଁଚା ପାଖରେ ଡଇଁଚା ଘଣ୍ଟି ତଳକୁ କଇଁତା ଦେବୀ ତାଙ୍କର ଭୀମଙ୍କର ମା, ସେନେ ବି ତାଙ୍କର କୀର୍ତ୍ତି ଅଛି। ଇଆଡ଼େ ବଡ଼ମାଲ ପଞ୍ଚାୟତର ମୁଚିବାହାଲ ପାଖକୁ ସେନେ ବି ଭୀମଖୋଜ ବୋଲିକି ଭୀମ ପାହାମାନ ବି ସବୁ ଅଛି। ସମ୍ବଲପୁର ପାଖରେ ବି ଭୀମଖୋଜ ବୋଲିକି କହୁଛନ୍ତି। ପଞ୍ଚୁପାଣ୍ଡବ ଇଏ ବହୁତ ତାଙ୍କର କୀର୍ତ୍ତି ଅଛି। ଇଏ ହେଉଛି ପ୍ରଥମ ଭୀମ। ଦ୍ୱିତୀୟ ଭୀମ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ତାଙ୍କର ଲେଖା ବହୁତ, ସେ କବିତା ମାଧ୍ୟମରେ ସେ ଧର୍ମ ପ୍ରଚାର କରିଛନ୍ତି। ଆଉ ଇଖିନକା ସାରା ପୃଥିବୀରେ ତାଙ୍କର ବିଷୟରେ ବି ଚର୍ଚ୍ଚା ଚାଲିଅଛି। ସେ ବି ବହୁତ କାବ୍ୟ କବିତା ଲେଖିଛନ୍ତି ସନ୍ଥ କବି। ତାଙ୍କର ଜନ୍ମସ୍ଥାନଟା ହେଉଛି ମଧୁପୁର, ଜ୍ଞାନ ହେଉଛି ଜ୍ଞାନପୀଠଟା କନ୍ଧରା, କବିତା ପୀଠ କାଙ୍କଣପଡ଼ା।
କାଣା କାଣା ସବୁ ଲେଖିଥିଲେ ସେ?
ସେମାନେ ଲେଖିଥିଲେ, ପ୍ରଥମ ତାଙ୍କର ଗ୍ରନ୍ଥ ହେଉଛି ସ୍ତୁତି ଚିନ୍ତାମଣି, ଦ୍ୱିତୀୟ ଗ୍ରନ୍ଥ ହେଉଛି ଚଉତିଶାମାଳା, ଅଷ୍ଟକ ବିହାରୀ, ଶ୍ରୁତି ନିଷେଧ ଗୀତା, ଏମିତି ବହୁତ ଗୁଡ଼ିଏ ସେ କାବ୍ୟ ଲେଖିଛନ୍ତି। ମହିମା ଧର୍ମ ପ୍ରଚାର କରିଛନ୍ତି। ସେ ଦଳିତ ଲୋକମାନଙ୍କୁ କେମିତି ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ଛୁଆଁ ଟୁଆଁ ଭେଦଭାବ ଦୂର କରିବା ଲାଗି ତାଙ୍କର ଉଦ୍ଦେଶ୍ୟ। 3 ନମ୍ବର ଭୀମ ହେଉଛନ୍ତି, ସେ ହେଉଛନ୍ତି ଭୀମ ଧୀବର। ଇନୁ ରେଢ଼ାଖୋଲ ବସଷ୍ଟାଣ୍ଡରୁ ଗଲେ ବୁଡ୍ଡା ପଞ୍ଚାୟତ ବୋଲିକି ସେନେ ତାଙ୍କର ଜନ୍ମସ୍ଥାନ। ଇନୁ 7 କିଲୋମିଟର ଖଣ୍ଡେ।
କେନ୍ କେନ୍ ବାଟ ଯିବାକୁ ପଡ଼ବା?
ଇନୁ ଗଲେ କଳିନ୍ଦରକୁ ଯିବ, କଳିନ୍ଦର ଗାଁ ମୁଣ୍ଡରୁ ଇ ବାଟୁ ଗଲେ ଏ ଯେ ପାହାଡ଼
ଟାଉନରୁ କଳିନ୍ଦର ରାସ୍ତାରେ।
ଟାଉନରୁ କଳିନ୍ଦର ଗଲେ ଗାଁକୁ ନାଇଁ ତ ଟାଉନ ରାସ୍ତା ଏମିତି ଗଲେ ସେନେ ସେ ସହରା ସାହି ବୋଲିକି ଅଛି, ସେ ବାଟେ ଗଲେ 7 କିଲୋମିଟର ପଡ଼ିବ।
ବାଟ କେନ୍ କେନ୍ ଗାଁ ସବୁ ପଡ଼ବା?
ପ୍ରଥମେ କି ପଡ଼ିବ ବଡ଼ମାଲ, ତାପରେ ପଡ଼ିବ ବୁଡ୍ଡା।
ଆଚ୍ଛା, କେତେ କିଲୋମିଟର ଯାଏ ହେବା?
ଇନୁ 7 କିଲୋମିଟର ଖଣ୍ଡେ ହେବ। ବୁଡ୍ଡା ମନ୍ଦିର ଦକ୍ଷିଣ ପଟକୁ ଭୀମ ଧୀବଙ୍କର ଘର ସେନେ, ଲୋକେ ଯାହା କହନ୍ତି।
ବୁଡ୍ଡାରେ ମନ୍ଦିରଟେ ଅଛି?
ହଁ, ମାହେଶ୍ୱରୀ ମନ୍ଦିର ଅଛନ୍ତି ସେନେ। ସେ ମାହେଶ୍ୱରୀ ମନ୍ଦିର କୃଷ୍ଣଚନ୍ଦ୍ର ଦେବ ପ୍ରତିଷ୍ଠା ବା ଦିଅ ସ୍ଥାପନା କରିଛନ୍। ତାଙ୍କର ଦକ୍ଷିଣ ପଥକୁ ସେ ଭୀମଧୀବଙ୍କର ଘର। ସେ ବି।
ଆଚ୍ଛା, ଏସବୁ କଥା ଆପଣ କେମିତି ଜାଣିଲେ?
ଆମ୍ଭର ଲୋକଶ୍ରୁତି ବା ମୋ ଅଜା, ମୁଁ ତ ସେଟା ଜାଣିନାହିଁ, କିନ୍ତୁ ପୂର୍ବପୁରୁଷ ଏମାନେ ଯାହା କହନ୍ତି।
ପୂର୍ବପୁରୁଷ ସବୁ।
ଗୋକୁଳାନନ୍ଦ ସାହୁ ବୋଲିକି ଜଣେ ଥିଲେ।
ଆଚ୍ଛା, ସେ କିଏ?
ସେ ହେଉଛନ୍ତି ଗୋଟେ ରାଜନୀତିଜ୍ଞ ଆଉ ରେଢ଼ାଖୋଲର ପ୍ରଥମ ବ୍ଲକ ସମିତିର ଚେୟାରମ୍ୟାନ୍ ଥିଲେ। ସେ ଏକକାଳୀନ 15 ବର୍ଷ ତକ ସେ ରହୁଥିଲେ, 3ଟା ଟାଇମ୍। ସେ ପଞ୍ଚୁ ପାଣ୍ଡବଙ୍କ କୀର୍ତ୍ତି ବା ଇତିହାସ ସେ ବି ଗବେଷଣା କରିଥିଲେ। ଭୀମ ଭୋଇଙ୍କର କୀର୍ତ୍ତି ବି ସେ ବି ଗବେଷଣା କରିଥିଲେ। ଆଉ ଇ ଭୀମ ଧୀବରଙ୍କ ବି ସେ କରିଥିଲେ। କାହିଁ ମୁଁ ଛୁଆରୁ ତାଙ୍କ ଘରେ ଥିଲି, ଇ କଥା ମାନେ ତାଙ୍କନୁ ମୁଁ ଶୁଣିଥିଲି। ହେଲେ ବଡ଼ ବଡ଼ ଲୋକମାନେ ସେ ଭୁବନେଶ୍ୱରରୁ କି ବାହାର ପ୍ରଦେଶରୁ ଆସି ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ, ମୁଁ ସେନେ ଥାଇସି, ମୁଁ ଶୁଣୁଥାଇସି ଏଇରାକ। ତ ମୁଁ ତାଙ୍କନୁ ଶୁଣିକି ଏବେ ଟିକେ ଟିକେ ମୋ ମନେ ଅଛି। ମୁଁ ହେତେ ବି ପାଠ ପଢ଼ି ନାହିଁ, କିନ୍ତୁ କମ୍ ପଢ଼ିଛି। ତ ଭୀମ ଧୀବର ସେ ଆଗ ତାଳପୋଥିମାନେ ବି ସେ ଲେଖାଲେଖି କରୁଥିଲେ। କିନ୍ତୁ ଆଗ କ'ଣ କହୁଥିଲେ ନା, ଦେହର ଯଦି ଖରାପ ହେଲା ବୋଇଲେ ଲୋକେ କ'ଣ କହୁଥିଲେ, ସେ ଯେନ୍ ତାଳପୋଥି ରଖିଛୁ ହେଥିଲାଗି ହଁ ତାକୁ ଭସା, ଏମିତି ତାଙ୍କର ତାଳପୋଥି ପୁଥା ବି ବହୁତ ଭସେଇ ଦେଉଥିଲେ। ଗୋଟେ ଖାଲି ସଂଗ୍ରହ ଅଛି କ'ଣ, କପଟ ପାଶା, ହାଟରେ ମିଳୁଛି।
ଆଚ୍ଛା। ଭୀମାଧୀବରଙ୍କର ରଚିତ ଗ୍ରନ୍ଥର ନାମ ହେଉଛି କପଟ ପାଶା। ତାହା ସେଇଟାକୁ ଧର୍ମଗ୍ରନ୍ଥ ଷ୍ଟୋର ପ୍ରକାଶ କରିଛି, ଆଉ ତାକୁ ଆମେ ବଜାରରୁ ମଧ୍ୟ କିଣିକିରି ପଢ଼ିପାରିବା ନାଇଁ?
ହଁ, ବଜାରରୁ ପଢ଼ିଲେ ଭୀମ ଧୀବରଙ୍କ ବିଷୟ ତ ସେଟା।
ସେଇ କପଟ ପାଶାର ରଚୟିତା ବା କବି ହେଉଛନ୍ତି ଭୀମା ଧୀବର। ସେ ରେଢ଼ାଖୋଲର ବୁଡ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ବୋଲି ଜନଶ୍ରୁତି ବି ରହିଛି। ବରିଷ୍ଠ ବ୍ୟକ୍ତିମାନେ କହିଥାନ୍ତି ତାଙ୍କର। ଆମେ ଯେତେବେଳେ ବୁଲିକିରି ରେଢ଼ାଖୋଲର ବିଭିନ୍ନ ଗାଁ ଏ ସମ୍ପର୍କରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲୁ, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବୟସ୍କ ବ୍ୟକ୍ତିମାନେ ଏସବୁ କହିଥାନ୍ତି। କିନ୍ତୁ ସେ ଭୀମା ଧୀବର କେତେ ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ, କ'ଣ କରିଥିଲେ, ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରେ ନାହିଁ, କାରଣ ତାଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଅଧିକ ଗବେଷଣା ହୋଇନାହିଁ। ଗବେଷଣାର ଆବଶ୍ୟକତା ରହିଛି। ଇଏ ତାଙ୍କର ସେଇ ପୁସ୍ତକ ଗୁଡ଼ିକ ନ ମିଳିବାର ଗୋଟେ ବଳିଷ୍ଠ କାରଣ ସୂଚାଉଥିଲେ ସେ ତ ଅକ୍ଷୟ ମହାକୁଡ଼ ଯେ ଆଗ କାଳରେ ଏସବୁ ଆଜିକାଲି ପରି କାଗଜପତ୍ର ନଥିଲା କି ଲେଖାଲେଖିର ସୁବିଧା ନଥିଲା। ସମସ୍ତେ ତାଳପତ୍ରରେ ଲେଖୁଥିଲେ ଲେଖନୀ ସାହାଯ୍ୟରେ। ଆଉ ସେ ତାଳପତ୍ର ଗୁଡ଼ିକୁ ଯେତେବେଳେ ବନ୍ଧାଯାଏ ଏକତ୍ର ଗୋଟିଏ ପେଣ୍ଡା କରି, ସେ ତାକୁ ବହୁତ ଦିନ ଗଲା ପରେ ଲୋକମାନେ ଗୋଟିଏ ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି ଇତ୍ୟାଦି ବୋଲି ବିଶ୍ୱାସ କରି କେତେକ କ୍ଷେତ୍ରରେ ଏହି ତାଳପତ୍ର ପୋଥିମାନଙ୍କୁ ନଦୀରେ ଭସାଇ ଦେବାର ଦେଖାଯାଇଛି, ଆଉ କେତେକ ଜାଗାରେ ପୋଡ଼ି ଦେବାର ଦେଖାଯାଇଛି କିମ୍ବା ମାଟିରେ ପୋତି ଦେବାର ମଧ୍ୟ ଦେଖାଯାଇଛି। ତେଣୁ ସେଇଗୁଡ଼ାକ ଯେକୌଣସି ତାଳପତ୍ର ପୋଥିକୁ ଦେଖିଦେଲେ ତାହା ଯେ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ହେଇଥିବ ତାହା ନୁହେଁ। ତାହା କେତେକ କ୍ଷେତ୍ରରେ ଆମେ ରାମାୟଣ ମହାଭାରତକୁ ମଧ୍ୟ ତାଳପତ୍ର ପୋଥିରେ ଦେଖି ଲେଖାଯାଇଥିବାର ଦେଖିଛୁ ବା ଅନ୍ୟ ଗୀତପତ୍ର ବି ଲେଖିଥିବା ଦେଖୁ। ଠିକ୍ ସେମିତି ସମ୍ଭବତଃ ଏଇ ଭୀମା ଧୀବରଙ୍କର ତାଳପତ୍ରରେ ଲେଖାଯାଇଥିବା ଅନ୍ୟାନ୍ୟ ଗ୍ରନ୍ଥ ଗୁଡ଼ିକ, ଗୀତ ବା କାବ୍ୟ କବିତା ଗୁଡ଼ିକ ନଷ୍ଟ ହୋଇଯିବାର ଅନୁମାନ କରାଯାଉଛି, କିମ୍ବା କୌଣସି ଗାଁ ଗହଳିରେ କାହା କାହା ପାଖରେ ରହିଥିବାର ମଧ୍ୟ ଅନୁମାନ କରାଯାଉଛି। ତା ବିଷୟରେ ଅଧିକ ଗବେଷଣା କଲେ, ତଥ୍ୟ ସଂଗ୍ରହ କଲେ ଆମେ ଅଧିକ ଜାଣିପାରିବା ଶ୍ରୀ ଭୀମା ଧୀବରଙ୍କ ସମ୍ପର୍କରେ। ତାହେଲେ ମହାକୁଡ଼ ଆଜ୍ଞା, ଏ ତିନି ଜଣ ଭୀମ ହେଲେ। ଆମେ ଆପଣଙ୍କର କଥାରୁ ଅଳ୍ପ ବହୁତ ଯାହା ଅନୁମାନ କରିପାରିଲୁ ତାହା ହେଲା ଯେ ପ୍ରଥମ ଭୀମ ହେଲେ ମହାଭାରତ ଯୁଗର ଭୀମ, ପଞ୍ଚୁ ପାଣ୍ଡବ। ଏ ପଞ୍ଚୁ ପାଣ୍ଡବଙ୍କର ମଧ୍ୟରେ ଯେଉଁ 5 ଜଣ ପାଣ୍ଡବ ରହିଲେ, ସେମାନଙ୍କର ଭିତରୁ 2 ନମ୍ବର ଭାଇ ବା ଦ୍ୱିତୀୟ ପାଣ୍ଡବ ହେଲେ ଭୀମସେନ। ଏଇ ଭୀମଙ୍କର ନାଁରେ ମଧ୍ୟ ଅନେକ ସ୍ଥାନ ରହି ପରିଚିତ। ଭୀମଙ୍କ ସମ୍ପର୍କରେ ମଧ୍ୟ ରେଢ଼ାଖୋଲ ଅନେକ ସ୍ଥାନ ପରିଚିତ ହେଇଛି। ଆଉ ରେଢ଼ାଖୋଲରେ ପ୍ରତ୍ୟେକ ସ୍ଥାନର ଲୋକ କହନ୍ତି ଯେ ଏଇ ପଞ୍ଚ ପାଣ୍ଡବମାନେ ଅଜ୍ଞାତବାସ କାଳରେ ରେଢ଼ାଖୋଲରେ ରହୁଥିଲେ, ବସବାସ କରୁଥିଲେ। ଆଉ ସେ ବସବାସ କାଳରେ ଅନେକ ସ୍ଥାନ ନାମିତ ହେଇଛି ସେମାନଙ୍କର ନାମରେ। ଯେମିତି କହୁଥିଲେ ମହାକୁଡ଼ ଆଜ୍ଞା ଯେ ସେ ଟିକେ ଅଳ୍ପ ଅଳ୍ପ କହିଲେ, ଏଇ ଘୁଷୁରାମାଲ ପାଖରେ ବା ନାକଟିଦେଉଳରୁ ଗଲେ ଆମେ ପେଣ୍ଠବାହାଳ ପାଖରୁ ଡାହାଣ ପାର୍ଶ୍ୱରେ ଗଲେ ଯେଉଁ ଜଙ୍ଗଲ ଭିତରେ ଆମେ ଦେଖିବାକୁ ପାଇବା ଭୀମମଣ୍ଡଳୀ। ଏ ଭୀମମଣ୍ଡଳୀ ହେଉଛି ଆଦି ମାନବର ବାସସ୍ଥଳୀ, ଯେଉଁଠାରେ ଆମେ 2020 ମସିହା ଡିସେମ୍ବର 5 ତାରିଖରେ ଗୋଟିଏ ଗବେଷଣା କରାଯାଇଥିଲା, ସର୍ଭେ କରାଯାଇଥିଲା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତରଫରୁ। ଆଉ ସେଇ ଗବେଷଣାରୁ ଯାହା ଜଣା, ଆଉ ତା ପୂର୍ବରୁ ମଧ୍ୟ ବିଭିନ୍ନ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର, ଇତିହାସ ବିଭାଗର ବା ଆର୍କିଓଲୋଜି ଡିପାର୍ଟମେଣ୍ଟର ଜଣେ ପ୍ରଫେସର ଆସି ଗବେଷଣା କରିଥିବାର କୁହାଯାଏ। ଏ ଗବେଷଣା ଗୁଡ଼ିକରୁ ଯାହା ଜଣାପଡ଼େ ବା ଆମେ ସେ କ୍ଷେତ୍ରକୁ ବୁଲି ଯାହା ଦେଖିଛୁ, ସେଥିରେ ଆଦିମାନବର ଅନେକ ଗୁମ୍ଫା ଗୁଡ଼ିକ ସବୁ ରହିଛି। ସେଇ ଗୁମ୍ଫା ରହିଥିବା ସ୍ଥାନଟିକୁ ଭୀମମଣ୍ଡଳୀ କୁହାଯାଏ। ଏଠି ସେଇ ଭୀମଙ୍କର ନାଁରେ ନାମିତ ହେଇଛି। ଆଉ ସେଇଠି ଯେଉଁ ଗୋଟିଏ ଗର୍ତ୍ତ ରହିଛି, ସୁଡ଼ଙ୍ଗ ରହିଛି, ସୁଡ଼ଙ୍ଗଟିର ନାମ ହେଉଛି ଭୀମଦଳି। ସେମିତି ପଞ୍ଚୁପାଣ୍ଡବଙ୍କର ମାତା କୁନ୍ତି ଦେବୀଙ୍କର ଗୋଟିଏ ମନ୍ଦିର ବି ରହିଛି ରେଢ଼ାଖୋଲ ଠାରୁ ନିକଟରେ ଥିବା ତେରବେଡ଼ା ଗ୍ରାମରେ। ସେମିତି ଅନେକ ଜାଗାରେ ପଞ୍ଚୁପାଣ୍ଡବଙ୍କର ସ୍ମୃତି ବହନ କରିଛି। ତେଣୁ ସେଇ ପଞ୍ଚୁପାଣ୍ଡବର ଦ୍ୱିତୀୟ ପାଣ୍ଡବ ହେଲେ ଭୀମ। ଇଏ ଗଲା ମହାଭାରତ ଯୁଗର ଗୋଟିଏ ଭୀମ, ଯାହାଙ୍କର ପାଇଁ ରେଢ଼ାଖୋଲରେ ଜନଶ୍ରୁତି ରହିଛି। ଆଉ 2 ନମ୍ବର ଭୀମ ହେଲେ ସନ୍ଥ କବି, ଓଡ଼ିଶାର ସନ୍ଥ କବି ଭୀମ ଭୋଇ।
ସ୍ତୁତି ଚିନ୍ତାମଣିର ରଚୟିତା ଭୀମ ଭୋଇ, ଯିଏ ବିଶ୍ୱକୁ ଗୋଟିଏ ଅମୃତମୟ ବାଣୀ ଦେଇଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାହେଲେ ଏଇ ଜଗତକୁ ଉଦ୍ଧାର କରିବା, ନିଜର ବ୍ୟକ୍ତିଗତ ଜୀବନକୁ ବା ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜଗତର କଲ୍ୟାଣ କରି ସମଗ୍ର ମାନବ ସମାଜର କଲ୍ୟାଣ ବା ପ୍ରାଣୀ ଜୀବ ଜଗତର କଲ୍ୟାଣ କାମନା କରୁଥିଲେ ଏଇ ରେଢ଼ାଖୋଲ ମାଟିରୁ ଥାଇ ସେଇ ସନ୍ଥ ମହାତ୍ମା ଭୀମ ଭୋଇ। ତୃତୀୟ ଭୀମ ସେ ହେଉଛନ୍ତି ଭୀମା ଧୀବର। ଏଇ ଭୀମା ଧୀବରଙ୍କର ଜନ୍ମ ବୁର୍ଡ଼ାରେ। ତେବେ ଏଇ ମୋଟାମୋଟି ଏଇ ତିନି ଜଣଙ୍କର ଭୀମଙ୍କର ପାଇଁ ରେଢ଼ାଖୋଲ ପ୍ରସିଦ୍ଧ। ଏକ ମହାଭାରତ ଯୁଗର ଭୀମ, 2 ନମ୍ବର ସନ୍ଥ କବି ଭୀମ ଭୋଇ ଏବଂ 3 ନମ୍ବର କବି ଭୀମା ଧୀବର, କପଟ ପାଶାର ରଚୟିତା। ଦର୍ଶକ ବନ୍ଧୁ, ଏତିକି ହେଲା ଆଜି ଆମେ ରେଢ଼ାଖୋଲର ତିନି ଜଣ ଭୀମଙ୍କର ସମ୍ପର୍କରେ ଅଳ୍ପ କିଛି ସୂଚନା, ଯାହା ଆମ ଜ୍ଞାତସାରାକୁ ଆସିଛି। ଆଉ ସେ ତ ମହାକୁଡ଼ ଅଳ୍ପ ସୂଚନା ବି ଦେଇଛନ୍ତି। ଏଥିରେ ଆପଣମାନଙ୍କର ବା ଆମମାନଙ୍କର ଅଧିକରୁ ଅଧିକ ଜାଣିବା ପାଇଁ ଏ ସମ୍ପର୍କରେ ଗବେଷଣାର ଆବଶ୍ୟକତା ହେଇଛି। ଦର୍ଶକ ବନ୍ଧୁ, ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର।